ଜଗା, ଜୟ ମା ସମଲେଇ। ମା ସମଲେଇର କୃପା, ବୁଢ଼ାଦେର ଆଶୀର୍ବାଦ ଆପଣମାନଙ୍କର ଉପରେ ଗୁରୁଦୁଟେ ଥାଉ, ଆପଣମାନେ ସବେ ଭଲତି ଥାଉନ୍। Welcome କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ ଥି। ତ ଏଇଟା ଦିନ ହେଲା ମଙ୍ଗଳବାର ଦିନ ରାତିର ଭିଡ଼ିଓ। ଆମେ ଖାଇ ଖୁଆ ସାରିଥିଲୁନ ଆଉ ମୁଇଁ ଏଇଟା ତାର୍ ମାନେ ମାଡ଼ିଆ ଘାଣ୍ଟି ଦେବି ଟିକେ କହୁଛେଁ, କାଁଜେ ବୋଲେ ମୁଇଁ ଯେବେ ମାଡ଼ିଆ ବନାଲେ ରାତି ହିଁ ବନାସି। ତ ମାଖନ୍କେ ଯେନ୍ତା କାଲି ଚୁଟଚୁଟି କରିଥିଲି, ଖଣ୍ଡେ ଥିଲା, ତ ସେଟାକେ ମୁଇଁ କାଟିକିରି ସିଝେଇ ଦେଇଛେଁ। ଆଉ ତାର୍ ବାଦ ଏଇଟା ମୁଇଁ ମାଡ଼ିଆକେ ଘାଣ୍ଟି ଦେବି, କାଁଜେ ବେଲେ କାଲ୍କା ମୋର୍ ଭିଡ଼ିଓ ଟିକେ ଲେଟ୍ରେ ବି ଯାଇଥିବା। ଲାଇନ୍ ତ ନେଇ ଥାଇ ନା, ଲାଇନ୍ ଆଇଲା, ଚାର୍ଜ କଲି, ଅପଲୋଡ଼ କଲି ବେଲେ ମୁଇଁ ଆଉ ସେ ଗ୍ରାଇଣ୍ଡିଙ୍ଗ କଲାଟା ଦେଖେଇ ନି ପାରଲି। ତ ଗ୍ରାଇଣ୍ଡ ଫ୍ରାଇଣ୍ଡ କରିକିରି ସବୁ ତାର୍ ମାନେ ରଖିଦେଇଥିଲି, ହେନୁ ଖାଇ ବସଲି। ତାର୍ ବାଦ ଖାଇ ବସଲୁ ଆଉ ମୁଇଁ ହେନୁ ଫେର୍ ମୋର୍ କାମ୍ ଥି ଲାଗି ପଡ଼ଲି। ତ ଆଜ୍ଞା ବୋଲଛନ୍, କେତେବେଲ୍ ଯାଇକିରି କରବ, 10:30 11 ବାଜବା କାଁଜେ ବୋଲଥାନ୍। ତ ନେଇ ଘାଣ୍ଟିଲେ ଫେର୍ କହେବେ, ବାକି ଘାଣ୍ଟୁଥାଏଁ ହେଲେ ବି ଏତ୍କି ଲେଟ୍ ହେଲାନ, କେତେବେଲେ ଇଏ କରବ, ଆସିବ ବୋଲଥାନ୍। ତ ହେଥିର୍ଲାଗି ଫିର୍ ବି ନାଇଁ, ମୁଇଁ ଘାଣ୍ଟି ଦିଏଁ କହିଲି। ଆଉ ମାଡ଼ିଆକେ ମାନେ ହେଇକିନି ଘାଣ୍ଟିକିରି ବନାବେ ଆଉ ଖାଇବେ ନା, ତାର୍ ଟେଷ୍ଟ ଭଲ୍ ନି ଲାଗେ, ମତେ ତ ଭଲ୍ ନି ଲାଗେ। ତ ମୁଇଁ ହେଥିର୍ଲାଗି ସକାଲେ ବନାଲେ ରାତି ଖାଏସିଁ ଆଉ ରାତି ବନାଲେ ଆମେ ସକାଲେ ଖାଏସୁଁ। ତ ଖାଇ ତ ସାରିଥିଲି ନ, ସବୁ ସଙ୍କଲି ସୁଙ୍କଲା ଦେଲି। ଏଇଟା ବି ଗ୍ରାଇଣ୍ଡ ଫ୍ରାଇଣ୍ଡ କରିଥିଲି ନ, ତ ଘାଣ୍ଟବାରଟା କେତେ ଟାଇମ୍। ମୁଇଁ ଏଇଟା ଗୁଡ଼ ଟିକେ ଦେଇଥିଲି, ଦୁଇ ଢିଣା ଗୁଡ଼, ଯେନ୍ଟାକି ଏକଦମ୍ ବଢ଼ିଆ ଗୁଡ଼ ଏ, ମୁଇଁ ଦେଖେଇଛେଁ, ଲେଟପେଟ ଲେଟପେଟ ଥିଲା, ବଢ଼ିଆ ଲାଗୁଥାଏ। ତ ଦୁଇ ଢିଣା ଗୁଡ଼ ଦେଇଥିଲି, ଗୋଲ ଗୋଲଟା ତାର୍ ମାନେ। ଆଉ ନୁନ୍ ମାନେ ଦେଇଥିଲି ଅଧା ଚାମଚ ନୁ ଟିକେ କମ୍। ଆଉ ଏଟା ଛାନି ଛୁନାକିରି ସବୁ ରଖିଥିଲି, ମାଡ଼ିଆକେ ଗ୍ରାଇଣ୍ଡ କରିଦେଲି, ଛାନିଦେଲି ଆଉ ରଖିଥିଲି। ତ କଢ଼େଇଥି ଘାଣ୍ଟବାର୍କେ କେତେବେଲ୍, ତ ଦେଖୁନ୍ ଏନ୍ତା ମୁଟା ହେବା। ତ ହେଇଗଲା ମୋର୍ ମାଡ଼ିଆ ପୁରା ରେଡ଼ି। ତ ଏଇଟାକେ ମୁଇଁ କାଁ କରବି ଏଛେନ୍, ତାର୍ ମାନେ ଢାଲିଦେବି ଥାଲି ଗୁଟେ ଥି, କାଣାକି ଢାଲିଦେଲେ ସକାଲକେ ବଢ଼ିଆ ଥଣ୍ଡା ହେଇଥିବା। ତ ଇଆଡ଼େ ବି ଯେନ୍ତା ଦେଖାଲି, ମାଖନ୍କେ ବି କାଟି ଦେଇଛେଁ ଖଣ୍ଡେ ଆଉ ସିଝେଇ ଦେଇଛେଁ। ତ ଏତେ ଥାଲିଟା ମୁଇଁ ରଖିଛେଁ ଆଉ ଥାଲି ଥି ଦେଇଦେବି ହେଲେ ନା ବଢ଼ିଆ ତାର୍ ମାନେ ସକାଲକେ ପୁରା ଥଣ୍ଡା ହେଇଥିବା ଆଉ ପୁରା ପିସ୍ ପିସ୍ ହେଇଥିବା। ପାତିଆ ଥି ତାର୍ ମାନେ କି ଚକୁଥି ହଉ କି ମାନେ ଚାମଚ ଥି ବି ହଉ, କାଟିଦେବେ ନା ପିସ୍ ପିସ୍ କରି ଖାଇଲେ। ଆଉ ଫେର୍ ମୁଇଁ ମାଡ଼ିଆ ଯଦି ବି ଆମେ ଖାଇଲୁ କିନି, ହେନ୍ତା ପିସ୍ ପିସ୍ କରି କାଟିଦେସୁଁ ଥାଲି ଥି, ସକାଲକେ ପୁରା ପିସ୍ ପିସ୍ କରି ଉଠବା। ହେନ୍ତା ହିଁ ମତେ ଖାଇଲେ ଭଲ୍ ଲାଗ୍ସି, ଯେନ୍ତାକି ମୋର୍ ମା' ଉପାସ ବାସ ମାନେ ଉପାସ ଉପସି କଲେ ଆମ୍କେ ଏନ୍ତା ଦଉଥିଲେ ପିସ୍ ପିସ୍ କରି, ପୁରା କଲିଜା ଲେଖେ ପୁରା ଥତଲ୍ ଥତଲ୍ କରୁଥିବା। ତ ଚାଉଲ୍କେ ବି ବତୁରେଇ ଦେଲି, ମାଖନ୍ଟା ବି ସିଝେଇ ଦେଇଛେଁ, କାଁଜେ ବେଲେ ମାଖନ୍ଟା ସିଝି ଯାଇଥିବା ହେଲେ ମତେ ସକାଲେ ଫେର୍ ଗ୍ରାଇଣ୍ଡ କରିକେ ସୁବିଧା ହେବା। ତ ଏଇଟା ହେଲା ଆଜିର ସକାଲର ଭିଡ଼ିଓ, ତାର୍ ମାନେ ବୁଧବାର ଦିନର ସକାଲ। ଦେଖନ୍ତୁ, ମୋର୍ ମାଡ଼ିଆ ପୁରା ଥଣ୍ଡା ହେଇକିରି ରେଡ଼ି ହେଇଛେ। ମୁଇଁ ଭିତରେ ରଖିଦେଇଥିଲି, ଏଛେନ୍ ସବୁ ବହରେଇଛେଁ। ଭିତରେ ବେଲେ ମାଡ଼ିଆକେ ଖାଲି ଭିତରେ ରଖିଥିଲି। ତ ଏଇଟା ଚାଉଲ୍କେ ଏଛେନ୍ ଗ୍ରାଇଣ୍ଡ କରିଦେବି, ଯେନ୍ତାକି କର୍ମା ମାଖନ୍ ପିଠା କହିଛେଁ। ମାଖନ୍ ପିଠା ତ ପାଚଲା ମାଖନ୍ ଥି ପିଠା ବି ପାଇଲି ନା, ପିଲେ ଦୁଇ ଜଣ କେତେ ଖାଇମୁ, ତ ହେଥିର୍ଲାଗି ହେଟା ଦେଖେଇଥିଲି କାଲିର ଭିଡ଼ିଓ, ଯେନ୍ମାନେ ଦେଖିଥିବେ ଜାନିଥିବେ। ତ ମାଖନ୍ ଚୁଟଚୁଟି ଟିକେ କଲୁ, ଏଇଟା ମୁଇଁ ମାଖନ୍ ପିଠା ଟିକେ କରିଦେବି। ଆଉ ତାର୍ ମାନେ ସେଥି ବି ଗୁଡ଼ ଦେବି। ତ ବାବୁକେ ତାକେ ମିଠା ଜିନିଷ୍ ଟିକେ ସକାଲୁ ଖାଇକେ ଇଚ୍ଛା ନି ଲାଗେ। ତ ଖାଇବୁ କାଏଁ କହିଲି ଯେ ସେ ନି ବଏଲା, ଖାଲି ଯଥା କଥା ମାଡ଼ିଆ ଟିକେ ଖାଇଲା। ସେଟା ବି କୁଇଁ କୁଇଁ ହଉଥାଏ ଯେ ପେଟ୍ଟା ଭଲ୍ ଲାଗ୍ବା, ଖାଇଦେ, ଏଇଟା ଭଲ୍ ଜିନିଷ୍ ଏ ବୋଇଲି ବେଲେ ସେ ଖାଇଲା ମାଡ଼ିଆ ଟିକେ, ପିଠା ତ ନି ଖାଏଁ କହେଲା। ତ ମୋର୍ ଚାଉଲ୍ ପୁରା ରେଡ଼ି ହେଇଗଲା। ଦେଖୁନ୍, ମାଖନ୍ ପିଠା କିଏ କିଏ ଖାଇଛନ୍ ଯେ ବି କହିବେ। ଆଉ ଗୁଟେ ତାର୍ ମାନେ ବନାସନ୍ ମାଖନ୍ ପିଠା, ଯେନ୍ଟାକି ଘରେ ଖାଇଥିଲୁ, ସେଟା ଚୁଲ୍ହିତି ଗୁଟେ କେନ୍ତା ଘାଣ୍ଟି ଦେସନ୍ କାଏଁ ଜତନି ଘାଣ୍ଟଲା ଢଙ୍ଗର୍, ଆଉ ଉପରେ ତାର୍ ମାନେ ନିଆଁ ଦେଇଦେବେ ଯେ ପୁରା କେକ୍ ଢଙ୍ଗର୍ ହେଇଥିବା। ହେନ୍ତାଟା ବି ମତେ ବହୁତ ଇଚ୍ଛା ଲାଗ୍ସି ଯେ ହେଟା ଅଙ୍ଗରା ନି ହେଲେ କି ନାଇଁ ହୁଏ। ତ ଯେନ୍ଟା ହଉଛେ ହେନ୍ତା ହିଁ ମାନେ ମାଖନ୍ ପିଠା କରିକିରି ଖାଇଦେବାର୍ କଥା। ତ ମୁଁ ଏଇଟା ଏଥି ବି ଗୁଡ଼ ଟିକେ ଦେଇଦେବି, ନୁନ୍ ଟିକେ ଦେଇଦେବି ଆଉ ତାୱାଥି ମୁଇଁ ପୁଡ଼େଇଦେବି, ଯେନ୍ଟାକି ତାର୍ ମାନେ ଭଲ୍ ଲାଗ୍ବା। ତ ମୁଇଁ କାମ୍ କୁମା ସାରିକିରି ଏଇଟା ସବୁ ପିସି ପୁସା ରଖିଦେଇଥିବି ଆଉ ଯିବି ଗାଧେଇ ପଲାବି। ଗାଧେଇ ପଲାବି, କାଁଜେ ବେଲେ ଆଜି ଆମର୍ ଆଡ଼େ ପାଏନ୍ ଲେଟ୍ରେ ଆଏବା ଯେ ମୁଁ ଗାଧେଇ ପକାବି ଲେଟ୍ରେ ବେଲେ 9 ବି ବାଜ୍ବା, 10 ବି ବାଜ୍ବା। ତ ହେଥିର୍ଲାଗି ଗାଧେଇକିରି ସବୁ ରେଡ଼ି କରିଦେଇଥାଏଁ। ଆଉ ବାବୁକେ ତ ମାଡ଼ିଆ ଟିକେ ଦେଇ ଦେଇଥିଲି ନ, ସେ ଖାଇବି ବୋଇଲା ବେଲେ ତାକେ କାଟି ଦଉଛେଁ ପାତିଆଥି। ଦେଖୁନ୍, ଦେଇ ଦେଇଥିଲି ନ, ଦେବି ତାର୍ ମାନେ।
ମାଡ଼ିଆ ଖାଇବୁ କାଁ ବୋଲିଲି, ଖାଇଦେ, ପେଟ ଲାଗି ଭଲ୍, ପେଟ୍ଟା ଥଣ୍ଡା କର୍ବା ବୋଲଥାଏ। କାଁଜେ ବୋଲେ ମତେ ଭୋକ୍ ନି କର୍ବାର୍ ବୋଲଥାଏ ସେ। ତ ହେଇ ହିସାବରେ ମୁଇଁ ମାଡ଼ିଆ ଟିକେ ଘାଣ୍ଟେ କହିଲି। ଆଉ ମାଡ଼ିଆ ବି ସିଏ ବି ଖାଇକି ଟିକେ ନି ମଗେଇଲେ। ପେଟ୍ଟା ଗଡ଼ବଡ଼ ଅଛେ ବୋଲେ ଖାଇଦେ। ଦେଖନ୍ତୁ, କେନ୍ତା ପିସ୍ ପିସ୍ ହେଇଛେ ଯେ। ଆଉ ଏଇଟା ମୋର୍ ଚୁନା ବି ପୁରା ରେଡ଼ି ହେଇଗଲା। ଆଉ ଏଇଟା ମାଡ଼ିଆକେ ତା ପାତିଆରେ କାଟି ଦେଇଛେଁ, ଏନ୍ତା ପିସ୍ ପିସ୍ ଅଛେ ଦେଖୁନ୍ ତାଦେ ପୁରା ବଢ଼ିଆ। ତ ତାକେ ଦେଇଦେବି ଆଉ ମୁଇଁ ଭାଗ୍ବି ଗାଧେଇକିରି ଆଇଲେ ଫେର୍ ମୋର୍ ଟିଫିନ୍ ବନାବି ଆଜ୍ଞାକେ ଦେଇକିରି। ତ ଦେଖନ୍ତୁ, ଆଜ୍ଞାକେ ଦେଇ ସାରିଲି। ଏଇଟା ମୋର୍ ମାଖନ୍ ପିଠା ଆଉ କାଣା ମାଡ଼ିଆ ପୁରା ରେଡ଼ି। ଆସନ୍ତୁ ଖାଇମା। ତାର୍ ବାଦ ଆଜିକା ବୁଧବାର, ଯେନ୍ତାକି ସବୁଦିନ ଜାନିଛନ୍, ଆମର୍ ଇଟା ମାର୍କେଟ୍ ଡେ ଥିଲା। ତ ଆଜ୍ଞାକେ ମାଖନ୍ ଶାଗ୍ ଆନି କହିଥିଲି, ତ ମାଖନ୍ ଶାଗ୍ ଆନିଥିଲେ ଆଉ ଏଇ ଛୋଟ୍ ଛୋଟ୍ ଆଲୁ। ତ ଇଟା ଆଜି ମୋର୍ ମାନେ କାଣା କହିବି, ଗୁଟେ ହିସାବରେ ରେସିପି ବଲନ୍ ଚାଏ ଖାଇବାର୍ ଆମର୍ ତୁନ୍। ତ ଇଟା କୁଲୁଥ୍ ପାଇଥିଲେ ଯେ ବି ଆନିଥିଲେ, ଦେଶୀ କୁଲୁଥ୍ ଏଟା। ତ ଆଜି ଆମର୍ ତୁନ୍ ହେଲା ମାଖନ୍ ଶାଗ୍ ଆଉ ଆଲୁ ଭଜା। ଇ ଆଲୁ ଭଜା ମସ୍ତ ଲାଗ୍ସି, ବାକି ଦୁଇ ଦୁଇ ଫାଲ୍ କରିଦେବେ ଆଉ ମସଲା ଟିକେ ଦେଇକିରି ଭାଜିଦେବେ ହେଲେ ପଖାଲ୍ ଥି ବହୁତ, ମାନେ ପଖାଲ୍ ଥି ତାର୍ ଟେଷ୍ଟଟା ଜନା ବେଶୀ ବଢ଼ିଆ ଲାଗ୍ସି। କିନ୍ତୁ ମୁଇଁ ଦେଖ୍ଲେ ଯେନ୍ଟା ମନ୍ ଲାଗଲେ ମୁଇଁ ହେଟା ହିଁ ବନାସି। ତ ଭାତେ ବି ଭଲ୍ ଲାଗୁଥିଲା, ହେନ୍ତା ଖରାପ୍ ନି ଲାଗୁଥାଏ, କିନ୍ତୁ ପଖାଲେ ତାର୍ ଟେଷ୍ଟ ଭଜାର ଦୁସ୍ରା ଲାଗ୍ସି। ତ ମୋର୍ ଆଲୁ ଭଜା ରେଡ଼ି ହେଇଗଲା। ଦେଖୁନ୍, ସିଆଡ଼େ ମାଖନ୍ ଶାଗ୍କେ ସିଝେଇ ଦେଇଛେ, ମାଖନ୍ ଶାଗ୍କେ ବି ପଘାରି ଦେବି। ତାର୍ ବାଦ୍ ପାପଡ଼ ନି ପୁଡ଼ାବାର୍ କଥା ଏନ୍ତା ଯେ କାଁ କର୍ବେ, ଘାଏ ଘାଏ ସବୁବେଲେ ଛାନିକିରି ଖାଇବାର୍ଟା ଠିକ୍ ନି। ତ ହେଥିର୍ଲାଗି ଇଟା ବାବୁ ଲାଗି ତାର୍ ଲାଗି ପାପଡ଼ଟେ ପୁଡ଼େଇ ଦଉଛେଁ। ତାପରେ ଆଗ ଖାଇଲାନ, ତ ତାର୍ ଲାଗି ପାପଡ଼ଟେ ପୁଡ଼େଇ ଦଉଛେଁ। ମନା କରୁଛନ୍ ଯେ ଘାଏ ଘାଏଟା ହେଲେ ନିତିଦିନିଆ ଖାଇବାଟା ଠିକ୍ ନି। କେତେବେଲେ କେନ୍ତା ଘାଏ ଘାଏ ପୁଡ଼େଇ ପୁଡ଼ା କରି ଖାଇଦେଲେ, ସବୁବେଲେ ଆଉ ନିଆଁଟା ରହୁଛେ କାଁ, ନି ରହେ ବେଲେ ଏନ୍ତା ପୁଡ଼େଇ ପୁଡ଼ା କରି ଖାଇଦେବାର୍ କଥା। ତ ତାର୍ ଲାଗି ହେଟା ମୁଇଁ ପାପଡ଼ଟା ପୁଡ଼େଇ ଦଉଥିଲି, ସେ ଭାତ୍ ଖାଇବି ବଏଲା ବେଲେ। ଆଉ ତାର୍ ମାନେ ଆମର୍ଟା ଟିକେ ଲେଟ୍ ଅଛେ, କାଁଜେ ବେଲେ ଆଜ୍ଞା ଗାଧିକିରି ନି ଆସିତେ, ସେ ବଜାରରୁ ଆଇଲେ ଆଉ ଗାଧେଇ ଗଲେ। ତ ଦେଖୁନ୍, ମୋର୍ ଆଲୁ ଭଜା, ମାଖନ୍ ଶାଗ୍, ଏଇଟା ଗ୍ରିଲ୍ ଫୁଲ୍ ଟିକେ ଥିଲା, ସେଟାକେ ବି ସନ୍ତୁଲେଇ ଦେଇଛେଁ। ତ ଏଇଟା କାଣା ଅଛେ, ସବୁ ଫ୍ରିଜ୍ରୁ ବହରେଇ ଦେଇଛେଁ, ଏଇଟା ସେ କାମ୍ ଏ। ତ ଫ୍ରିଜ୍କେ କ୍ଲିନ୍ କରବାର୍ ଅଛେ। ଥରେ ଥରେ ଆଜ୍ଞା ମାନେ ଏନ୍ତା କାମ୍ କରିକେ ସାଙ୍ଗ ଦେଲେ ବହୁତ ଖୁସି ଲାଗ୍ସି। ତ ଇଆଡ଼େ ମଇଲା ଜମି ଯାଇଥିଲା, ପାଏନ୍ଟା ତାର୍ ମାନେ ଇଆଡ଼େ ପଲେଇ ଆଉଥାଏ, ଇଆଡ଼େ ନି ଯାଉଥାଏ। ତ ପୋଛାପୋଛି କରିଦେଇକିରି ଆଜ୍ଞା ଲାଗି ସାଲାଡ଼ କାଟିଦେଲି, ପାପଡ଼ ପୁଡ଼ା, ଭାତ, ଦାଏଲ୍, ଆଲୁ ଭଜା ଖାଇଦେଲୁ। ତ ଆଜିର ଭିଡ଼ିଓ ଏତ୍କି ରହିଲି, ବାଏ ବାଏ।